ଆମେ ହେଲିକପ୍ଟର ଉପରେ ଅଛେ। ହେଲିକପ୍ଟର ଆପଣମାନେ ଦେଖିପାରୁଥିବେ। ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଓହ୍ଲେଇକି ଆମ ବାଡ଼ି ପଛ ନଟା ତଳରେ ଆପଣମାନଙ୍କୁ ଭିଡ଼ିଓ ସହ ଦେଖେଇବା। ଆମେ ହେଲିକପ୍ଟର ଉପରେ ପାରାସୁଟ୍ରେ ଲ୍ୟାଣ୍ଡିଂ କରିବାକୁ, ଆମ ପାଖରେ ପଇସା ନଥିବାରୁ ଆମେ ପାରାସୁଟ୍ ନ କିଣିପାରି ଆମେ ଛତାରେ ଲ୍ୟାଣ୍ଡିଂ କରିବାକୁ ଯାଉଛେ। ଯଥାଶୀଘ୍ର ଆମେ ଲ୍ୟାଣ୍ଡିଂ କରିବାକୁ ଯାଉଛେ। ଏବେ ଆମେ ଲ୍ୟାଣ୍ଡିଂ କରିଯାଇଛେ ଛତା ସହ। ଆମେ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଜଙ୍ଗଲ ଭିତରକୁ ଯିବା। ଜଙ୍ଗଲ ଭିତରେ ବହୁତ କିଛି ସାପ ଅଛନ୍ତି, ଖାଇବା ପିଇବା ଅଛନ୍ତି। ଖାଇ ପିଇକି ବଞ୍ଚିବା କେମିତି, ଆପଣମାନେ ହାଇପୋଥର୍ମିଆରୁ ବଞ୍ଚିପାରିବେ, ଆପଣମାନେ କେମିତି କିଛି କରିପାରିବେ, ସବୁ କିଛି ଆପଣମାନଙ୍କୁ ଜଙ୍ଗଲ ଭିତରେ ଦେଖେଇବା। ତ ଚାଲନ୍ତୁ, ଜଙ୍ଗଲ ଭିତରେ ଯାଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ସାଙ୍ଗରେ କ୍ୟାମେରାମ୍ୟାନ୍ ଅଛନ୍ତି ଆଉ ତିନି ଚାରିଟା ମାଇକ୍ ବାଲା ଅଛନ୍ତି, ବହୁତ କିଛି ଲୋକ ଅଛନ୍ତି। ଚାଲନ୍ତୁ, ଜଙ୍ଗଲ ଭିତରେ ପଶିକି ବହୁତ କିଛି ଖାଇବାକୁ ଅଣ୍ଡାଳିବା ଆଉ ଆପଣମାନେ ଖାଇବାକୁ କେମିତି ବଞ୍ଚେଇବା, ଆପଣମାନେ ବଞ୍ଚିବେ କେମିତି, ସବୁ ଶିଖେଇବା। ଆସନ୍ତୁ ଜଙ୍ଗଲ ଭିତରେ। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଏଇଠି ଫୋକସ୍ କର, ଫୋକସ୍ କର, ଫୋକସ୍ କର, ଏଇଠି ଫୋକସ୍ କର। ଏହା ଦେଖିପାରୁଥିବେ, ଏହା ଗୋଟେ ନଡ଼ିଆ, ବୁଝିପାରିଲେ? ଏହା ଗୋଟେ ନଡ଼ିଆ ଦେଖ, ବୁଝିପାରିଲେ? ଆପଣମାନେ ଦେଖିପାରୁଥିବେ ନଡ଼ିଆ। ଆଉ ଗୋଟେ କ'ଣ ଜିନିଷ ପଡ଼ିଛି। ରୁହନ୍ତୁ, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ନଡ଼ିଆ। କ୍ୟାମେରାମ୍ୟାନ୍, ଏଇଠି ଫୋକସ୍ କରିବେ, ଫୋକସ୍ କରିବେ। ଏଇଠି ଗୋଟେ କ'ଣ କାକୁଡ଼ି ଭଳିଆ ଗୋଟେ ଜିନିଷ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହା ଭିଟାମିନ୍ ଡି ସହ ଡିର ବି କାମ ପୋଷଣ କରିପାରେ। ଆପଣମାନେ ଯଥାଶୀଘ୍ର ଆକୁ ପାଇଲେ, ଆପଣମାନେ ଆକୁ ଏମିତି ଖାଇବେନି, ଆକୁ ସେଟା ପକେଇବେ। ଆପଣମାନେ ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି। ଏହା ଦେଖିପାରୁଥିବେ ଯେ ବଣର ଜଙ୍ଗଲର କାକୁଡ଼ି ବିଷାକ୍ତ ହୋଇପାରିଥାଏ କିମ୍ବା ଖାଇବ ଗାଣ୍ଡି ହେଇପାରିବେ। ତାପରେ ଆପଣମାନେ ଏଇ କାକୁଡ଼ି ପାଇଲେ ଆପଣ ଯଥାଶୀଘ୍ର ଖାଇଦିଅନ୍ତୁ, କାହିଁକିନା ଜଙ୍ଗଲ ଭିତରେ ବହୁତ କମ୍ ମାତ୍ରାରେ ମିଳେ। ଆପଣମାନଙ୍କୁ ଦେଖିବା କେମିତି ଜୀବନ ବଞ୍ଚାଇ ପାରିବେ, ଆପଣମାନେ କ'ଣ କରିପାରିବେ ଏ ଭିତରେ। ଚାଲନ୍ତୁ, ଆହୁରି ଜଙ୍ଗଲ ଭିତରେ ପଶି ଦେଖିବା। ଆପଣମାନେ କାକୁଡ଼ିଟା ବହୁତ ଟେଷ୍ଟ ଅଛି ଯେ, କିନ୍ତୁ ମୋ ପାଇଁ ଏ ଟେଷ୍ଟ ଖାଇବା ଜଙ୍ଗଲ ସାପ ବହୁତ କିଛି ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଜଙ୍ଗଲ ଭିତରେ ଦେଖିବା ଆପଣମାନେ ଜଙ୍ଗଲରେ କେମିତି ଜୀବନ ଆପଣ। ଏଇ ଜଙ୍ଗଲରେ ଏତେ ଥଣ୍ଡା, ଏତେ ମଶା ଅଛନ୍ତି, ହାଇପୋଥର୍ମିଆ ଆମେ ହେଇପାରେ। ଆପଣ ଡକ୍ଟର ପରାମର୍ଶ ନେଉଛନ୍ତି ଜଙ୍ଗଲ ଭିତରେ ଆସିବା ପାଇଁ। ଚାଲନ୍ତୁ, ଆହୁରି କ'ଣ ଦେଖିବା। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଏଠି ଫୋକସ୍ କର, ଫୋକସ୍ କର, ଫୋକସ୍ କର। Side, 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 side. ଇଏ ଗୋଟେ ଜଙ୍ଗଲର ବହୁତ ବଡ଼ ଜନ୍ତୁ। ଏଇ ଜନ୍ତୁକୁ ଆପଣମାନେ ଯଦି ଖାଇପାରିବେ, ଆପଣ ବହୁତ କଷ୍ଟ। ତାକୁ ଆମେ ଖାଇକି ଦେଖିବା କେମିତି ଲାଗୁଛି। ତା ଭିତରୁ ଗୋଟେ ଏମିତି ଜିନିଷ ବାହାରିବ। ଏଇ ଜିନିଷଟା ବହୁତ ଭିଟାମିନ୍ ଡି ସ୍ୱାଭାବିକ। ଆପଣମାନେ ଖାଇକି ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି ବଞ୍ଚିପାରିବେ। ଆକୁ ଖାଇକି ଦେଖିବା। ପିତା ଅଛି, ଆପଣମାନେ ଖାଇପାରିବେ। କ୍ୟାମେରାମ୍ୟାନ୍, ପାର୍ଟ 3 ପାଇଁ ରେଡ଼ି ହେଇଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ବହୁତ ଜଙ୍ଗଲ। ଦେଖିଥିବେ, ମୋ ପାଖରେ କୌଣସି ସାମଗ୍ରୀ ନାହିଁ। ଗୋଟେ ବ୍ୟାଗ୍ ଅଛି, ବ୍ୟାଗ୍ ଭିତରେ ଖାଲି କିଛି ନାହିଁ, ଖାଇବା ଜିନିଷ କିଛି ଅଛି, ମୁଁ ଲୁଚେଇକି ଅଛି ହେଲା, ଆଉ କିଛି ନାହିଁ ଭାଇ। ଆପଣଙ୍କ ପାଖରେ, ମୋ ପାଖରେ କମ୍ପାସ୍ ଗୋଟେ ଅଛି, ଘୋଡ଼ା ଘଣ୍ଟି ଘଡ଼ି ଗୋଟେ ଅଛି। ଆଉ ଆପଣମାନେ ବହୁତ ଜଲ୍ଦି, ଆପଣମାନେ ଏଇ ଜଙ୍ଗଲରେ ରାତିରେ ଶୋଇଲା ମାନେ ଆପଣମାନଙ୍କୁ ହାଇପୋଥର୍ମିଆ, ବହୁତ ପ୍ରକାର ଦେହ ଖରାପ ହେଇପାରେ, ଥଣ୍ଡା, ଜ୍ୱର, କାଶ, ଝାଡ଼ା, ବାନ୍ତି ସବୁ ହେଇପାରେ। ଆପଣମାନେ ଜଙ୍ଗଲ ଭିତରୁ ବହୁତ କମ୍ ଭୟ କରି ଆସନ୍ତୁ। ଆପଣମାନେ ଚାଲନ୍ତୁ, ଆହୁରି ଜଙ୍ଗଲ ଭିତରେ ପଶିକି ଆପଣମାନଙ୍କୁ ବହୁତ କିଛି ଦେଖେଇବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆସନ୍ତୁ ଦେଖିବା ଭିତରେ। କ୍ୟାମେରାମ୍ୟାନ୍, ଫୋକସ୍, ଫୋକସ୍। ଦେଖନ୍ତୁ, ଇଏ ଗୋଟେ ଜଙ୍ଗଲରେ ବହୁତ ବଡ଼ ଫଳ, ଗୋଟେ ଫଳ ଉପରେ ବ୍ୟବହାର ହୁଏ। ଇଏ କେବଳ କଞ୍ଚା ଖାଇ ହୁଏ। ଇଏ କଞ୍ଚା ଖାଇଲେ ଦେହକୁ ହାଇପୋଥର୍ମିଆରୁ ବଞ୍ଚି ପାରିବେ। ଆକୁ ମୁଁ ଅଧା ଖାଇବି ଆଉ ଅଧା ରଖିଦେବି, ଆଉ ଅଧାକୁ ରାତିରେ ଖାଇପାରେ। ଅଧା ଖାଇବି, ଅଧା ଥାଉ, ରାତିରେ ଖାଇବା ଆମେ। ଦେଖିପାରୁଥିବେ, ନଟା ତଳ ତଳେ ଆମେ କେତେ ନଟା ତଳ ଆଡ଼େ ପହଞ୍ଚିଗଲାଣି। ଏଇଠି ଆମର ଆନାକୋଣ୍ଡା ବୋଲି ଗୋଟେ ଝିଅ ରହିଛି, ଝିଅ ନାହିଁ, ସାପ। ଇଏ ବହୁତ ଦୁଷ୍ଟ ହେଉଛି। ଆକୁ ଆମେ ଖାଇବା ପାଇଁ ଆସିଛୁ। ଆକୁ ଆମେ ଖାଇକି ନିଜର ଆହାର ପେଟ ବଞ୍ଚେଇ ପାରିବା। ଚାଲନ୍ତୁ ଦେଖିବା। ଏଇ ସାପଟାକୁ ଆମେ ଧରିକି ଆପଣ ନିହାତି ଭାବରେ ଖାଇବାକୁ, ରାତିରେ ଭୋଜନ କରିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ବହୁତ ଜଙ୍ଗଲ ଭିତରେ ଆମେ ସାପ ଦେଖିଥିଲେ। ସାପ ବହୁତ ବିଷାକ୍ତ, ଆପଣମାନେ ଖାଇପାରିବେ ନାହିଁ। ଆପଣମାନେ ଚାଲନ୍ତୁ ଜଲ୍ଦି। ଆପଣମାନେ ଯଦି ଭିଡ଼ିଓଟି ଭଲ ଅଛି, ପାର୍ଟ 2 ଦରକାର, ତାହେଲେ କମେଣ୍ଟ କରିଦେବେ। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହାର ଯଦି ପାର୍ଟ 2 ଆପଣମାନଙ୍କୁ ଦରକାର, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିଦିଅନ୍ତୁ। ପାର୍ଟ 2 ଆପଣଙ୍କ ପାଇଁ ବହୁତ ଜଲ୍ଦି ଆସିଯିବ। ରହୁଛି, ନମସ୍କାର।